ରାଜ୍ୟରେ ପୁଣି ବନ୍ୟା ଆଶଙ୍କା। ଫୁଲୁଛି ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ। 6 ଜିଲ୍ଲାପାଳଙ୍କୁ ସତର୍କ ନିର୍ଦ୍ଦେଶ। ସେପଟେ ହୀରାକୁଦରେ 10 ଗେଟ୍ ଖୋଲା। ଉତ୍ତର ଓଡ଼ିଶାରେ ସମ୍ଭାବ୍ୟ ବନ୍ୟା ନେଇ ଏସ୍ଆର୍ସିଙ୍କ ସୂଚନା। ବିପର୍ଯ୍ୟୟ ମୁକାବିଲା ଲାଗି ସଜାଗ ପ୍ରଶାସନ। ସବୁ ସ୍ଥାନରେ ଖୋଲିଛି କଣ୍ଟ୍ରୋଲ ରୁମ୍। ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ପଦ୍ଧତି କଡ଼ାକଡ଼ି ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବ୍ଲକରୁ ରାଜ୍ୟ ସ୍ତର ଯାଏଁ ଗଠନ ହେବ କମିଟି, ରହିବେ ଭିଜିଲାନ୍ସ ଅଧିକାରୀ। ବିଜେଡି ନିର୍ବାଚନୀ ପାଣ୍ଠି ଅନିୟମିତତା ଅଭିଯୋଗ ପ୍ରସଙ୍ଗ। ଆୟକର ବିଭାଗ କମିଶନରଙ୍କୁ ଭେଟି ଫେରାଦ ବିଜେପି ଟିମ୍। ବିଜେଡି କହିଲା ନବୀନଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ପାଇଁ ଉଦ୍ଦିଷ୍ଟ। ବଲାଙ୍ଗୀର ନିକଟ ଗଣପାଲ୍ଲୀରେ ଅଘଟଣ। ବିଦ୍ୟୁତ୍ ଖୁଣ୍ଟ ପଡ଼ି ଦୁଇ ମହିଳାଙ୍କ ମୃତ୍ୟୁ, ଦୁଇ ଗୁରୁତର। ବିଲରେ ଚାଷ କାମ ବେଳେ ଛିଣ୍ଡିଲା 11 କେଭି ଲାଇନ୍। ଗାଁରେ ଚାପା ଉତ୍ତେଜନା। ପୁରୀ ଲୋକନାଥ ପୀଠରେ ସେବାୟତ କାଉଡ଼ିଆ ମୁହାଁମୁହିଁ, ଦୁଇ ଭକ୍ତ, 5 ପୋଲିସ ଆହତ। ଶ୍ୱାସରୁଦ୍ଧ ହୋଇ ଧବଳେଶ୍ୱରରେ ଏବଂ ପାହାଡ଼ରେ ରାସ୍ତା ଦୁର୍ଘଟଣାରେ କାଉଡ଼ିଆ ମୃତ। ଏବଂ ଆଫଗାନିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ହମଲା। ଆତ୍ମଘାତୀ ବିସ୍ଫୋରଣରେ ଥରହର କାବୁଲ। ମୃତ୍ୟୁ ସଂଖ୍ୟା 24। ମୃତକଙ୍କ ଭିତରେ ଭାରତୀୟ ଥିବା ଆଶଙ୍କା।